ହାଏ ସାଙ୍ଗମାନେ, କାହାର କେଉଁ ଚିନ୍ତା, ମୋର ଏଠି ବସିକି ସକାଳୁ ଉଠିଲେ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ମୋର ଏତେ ଟେନସନ୍। ଡିସେମ୍ବର ମାସ ହେଇଗଲା, 2025 ସରିବାକୁ ଆସିଗଲା, କିନ୍ତୁ ନା, ମୋ ଲାଇଫ୍ରୁ ଏ ଟେନସନ୍ ହିଁ ଗଲାନି ଯେ ସକାଳୁ ଉଠିକି ମୁଁ କ'ଣ ବନେଇବି, ଲଞ୍ଚରେ କ'ଣ ବନେଇବି, ବ୍ରେକଫାଷ୍ଟରେ କ'ଣ ବନେଇବି, ଡିନରରେ କ'ଣ ବନେଇବି। ଇଏ ସବୁ ଝିଅମାନଙ୍କର ଏଇ ଗୋଟେ ବଡ଼ ଟେନସନ୍। କ'ଣ କରିବ ମଣିଷ? ଡିସେମ୍ବର ଆସିଗଲା ଆଉ ଡିସେମ୍ବର ସରିବାକୁ ବି ଆସିଲାଣି। କାହାର କେଉଁ ଚିନ୍ତା, କେଉଁଠି ଯାଇକି ଫିଷ୍ଟ କରିବ, କେଉଁଠି ରୋଷେଇ କରିବ, କେଉଁଠି ବୁଲିବାକୁ ଯିବ, କିନ୍ତୁ ନା, ମୋର କ'ଣ ଅଛି? ମୁଁ ତ ବାସ୍ ସକାଳୁ ଉଠିବି, ବ୍ରେକଫାଷ୍ଟରେ କ'ଣ ବନେଇବି, ଲଞ୍ଚରେ କ'ଣ ବନେଇବି, ଡିନରରେ କ'ଣ ବନେଇବି, ଏଇ ଟେନସନ୍ ମୋତେ ସବୁବେଳେ ଖାଇଯାଉଛି। କ'ଣ କରିବ? ମତଲବ କିଛି ବି କରିଦିଅ, दुनिया गई तेल लेने, हम गई किचन में। ଜାଣିଛନ୍ତି ସାଙ୍ଗମାନେ, ବହୁତ ଦୁଃଖର ସହ କହିବାକୁ ପଡ଼ୁଛି, ଆଉ କିଛି ଦିନ ପରେ ଡିସେମ୍ବର ବି ରହିବନି। ଏକଥା ଡକ୍ଟର ବି କହିଦେଇଛନ୍ତି ଆଉ ବୈଜ୍ଞାନିକମାନେ ବି କହିଦେଇଛନ୍ତି। 2025 ସବୁଦିନ ପାଇଁ ଚାଲିଯାଉଛି ଆମକୁ ଛାଡ଼ି ଦେଇକି। ଭାଇ, ମୋର ତ ଆଜି ଶୁକ୍ରବାର ଲଞ୍ଚ ରେଡ଼ି ହେଇଗଲାଣି। ମୁଁ ଏଗ୍ କରି ସହିତ ରାଇସ୍ ବନେଇଛି। ଆପଣମାନଙ୍କର ଆଜି କ'ଣ କ'ଣ ବନିଛି ଶୁକ୍ରବାର, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଆପଣମାନେ ଏଗ୍ କରି କେମିତି ବନାନ୍ତି, ସେଇଟା ବି ମୋତେ ଜଣାଇବେ। ମୋ ଏଗ୍ କରି କେମିତି ଲାଗୁଛି, ମୋତେ ଜଣାଇ ଦିଅନ୍ତୁ। ଆକ୍ଚୁଆଲି ମୋତେ ବହୁତ ଜୋରେ ଥଣ୍ଡା ହେଇଛି, ମୋ ଭଏସ୍ ଟୋଟାଲି ବାହାରୁନି, ତ ମୋ ଭଏସ୍କୁ ଇଗ୍ନୋର କରନ୍ତୁ। ଚାଲନ୍ତୁ, ବାଇ।